ଲଗାଣ ବର୍ଷା ପରେ ଭୟଙ୍କର ହେଉଛି ନଈ, ବଢ଼ୁଛି ପାଞ୍ଚ ନଦୀର ଜଳସ୍ତର। ବ୍ରାହ୍ମଣୀ ଏବଂ ବୈତରଣୀରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ ଏବଂ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣି ନିଷ୍କାସନ ପାଇଁ 4 ଦିନ ସମୟ ଲାଗିବ। ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ସ୍ଥିତି ନାହିଁ। ଆଜି ବର୍ଷା କମ୍ ରହିଛି। ରାତି ପର୍ଯ୍ୟନ୍ତ ପାଣି ବଢ଼ିବ, ପରେ ପାଣି କମିଯିବ। ଝାଡ଼ଖଣ୍ଡରେ ବର୍ଷା ଯଦିଓ କି ରହିଛି, କିନ୍ତୁ ଓଡ଼ିଶା ପାଇଁ ସମସ୍ୟା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଯାଜପୁରରେ ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଶରଥପୁର ବ୍ଲକର ତରପଦା ପଞ୍ଚାୟତରେ ପହଞ୍ଚିଛନ୍ତି। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି। ବନ୍ୟା ପ୍ରଭାବିତ ବିଭିନ୍ନ ଗାଁକୁ ଯାଇ ସ୍ଥିତି ପରଖୁଛନ୍ତି। ବୋଟ୍ ଯୋଗେ ଯାଇ ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଗମେଇ ଏବଂ କାଂସମାଂସ ନଦୀରେ ବନ୍ୟା ଫଳରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ବରଣ୍ଡୁଆ ପଞ୍ଚାୟତ ଜଳମଗ୍ନ। ବରଣ୍ଡୁଆ ଏବଂ ସୁଦର୍ଶନପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ 3ରୁ 4 ଫୁଟ ପାଣି ଚାଲୁଛି। ଭୟଭୀତ ହୋଇ ରାସ୍ତା ପାରି ହେଉଛନ୍ତି ଗ୍ରାମବାସୀ। ଆନନ୍ଦପୁର ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ପଶିଲା ବୈତରଣୀ ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀରେ ପାଣି ଆସିବାରୁ ପୂର୍ବରୁ ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ଆନନ୍ଦପୁର ପୌର ପରିଷଦର 4 ନମ୍ବର ୱାର୍ଡରେ ପାଣି ପଶିଛି। କଟକ ଭୁବନେଶ୍ୱରରେ ବନ୍ଦ ହେଲା ଓଲା, ଉବେର ଆଉ ରାପିଡୋ। ସାତ ଦଫା ଦାବି ନେଇ ଅନଲାଇନ୍ ଆପ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଇ ଆନ୍ଦୋଳନ। ଅନଲାଇନ୍ ଡ୍ରାଇଭର ମଞ୍ଚ ଓଡ଼ିଶା ଏବଂ ସମସ୍ତ ଅନଲାଇନ୍ ଓ ଅଫଲାଇନ୍ ଡ୍ରାଇଭର ସଂଗଠନର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଓଲା, ଉବେର, ରାପିଡୋ ଭଳି ଆପ୍ କମ୍ପାନୀଗୁଡ଼ିକର ଶୋଷଣ ବିରୋଧରେ କଟକ ଭୁବନେଶ୍ୱରରେ ଜିରୋ ସପ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଘୋଷଣା କରାଯାଇଛି। ରାଜଧାନୀରେ ଅନଲାଇନ୍ କ୍ୟାବ୍ ସେବା ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ସାଧାରଣ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୌଣସି ଅନଲାଇନ୍ ସେବାକୁ ବୁକ୍ କରିବାକୁ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଗୋଡ଼ି, ଜେସିବି ଚୋର ଏବଂ ପୋଲିସ ଛକାପଞ୍ଝା। ଚୋରି ଜେସିବିକୁ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣାକ୍ରମ। ଘଟଣା ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅଞ୍ଚଳରୁ ଚୋରି ହୋଇଥିଲା ଜେସିବି। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ଅଘଟଣ। ହୋଟେଲରେ ନିଆଁ ଲାଗି ସାତ ଜଣଙ୍କ ମୃତ୍ୟୁ। ବୀରଭୂମ ଜିଲ୍ଲା ତାରାପୀଠ ମନ୍ଦିର ନିକଟସ୍ଥ ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି ସାତ ଜଣ ତୀର୍ଥଯାତ୍ରୀ ପ୍ରାଣ ହରାଇଛନ୍ତି। ଅଗ୍ନିଶମ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ବିହାର ଲଖିସରାଇରେ ଦଳାଚକଟା, ସାତ ଜଣଙ୍କ ମୃତ୍ୟୁ। ଶ୍ରାବଣ ସୋମବାରରେ ଅଶୋକ ଧାମ ମନ୍ଦିରରେ ଅଘଟଣ ଘଟିଛି। ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବିହାରର ଲଖିସରାଇ ଜିଲ୍ଲାର ପ୍ରସିଦ୍ଧ ଅଶୋକ ଧାମ ମନ୍ଦିରରେ ସୋମବାର ସକାଳେ ବଡ଼ ଧରଣର ଅଘଟଣ ଘଟିଥିଲା। ପିଇବା ପାଣିରେ ମିଶୁଛି ଡ୍ରେନ୍ ପାଣି। ଝାଡ଼ାବାନ୍ତି ସହିତ ସଂକ୍ରାମକ ରୋଗରେ ଶିକାର ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ତିଗିରିଆ ଗାଁର ଗ୍ରାମବାସୀ। 4 ମାସ ଧରି ଗୋଳିଆ ପାଣି ପିଇ ଝାଡ଼ାବାନ୍ତି ସହିତ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଜନସଂଖ୍ୟା ଗଣନା। ଲଦାଖରେ ଆଜିଠୁ ଲୋକସଂଖ୍ୟା ଗଣନା। ସ୍ୱାଧୀନତା ପରେ ପ୍ରଥମ ଥର ପଚରାଯିବ ଜାତି। 1931 ପରେ ବଡ଼ ପରିବର୍ତ୍ତନ। ଦେଶର ଜନଗଣନା ଇତିହାସରେ ଆଜିଠାରୁ ଯୋଡ଼ି ହେଉଛି ଏକ ନୂଆ ଅଧ୍ୟାୟ। ସେନ୍ସସ୍ 2027ର ଜନସଂଖ୍ୟା ଗଣନା ବା ପପୁଲେସନ୍ ଏନ୍ୟୁମରେସନ୍ ପ୍ରକ୍ରିୟା ଆଜି ଲଦାଖରେ ଆରମ୍ଭ ହେଉଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ରହିଛି, ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ଗତକାଲି ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଅବପାତଟି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ଅଛି।